ତବେ ଏବେ ଆମେ ଆସି ପହଞ୍ଚିଗଲୁ ବ୍ରହ୍ମପୁର ମା ତାରାତାରିଣୀ ପୀଠ।
ସବୁ ଚାଳ ଘର।
ଦେଖନ୍ତୁ, ଏଇଟା ପୀଠକୁ ଆସିବା ପାଇଁ
ଏଗୁଡ଼ା ସବୁ ଏବେ ହେଇଛି ନା?
ରୋପ୍ ଟ୍ରେନ୍ର ସୁବିଧା ଅଛି, ପ୍ଲସ୍ ଆପଣ ବସ୍ ମାଧ୍ୟମରେ ବି ଆସିପାରିବେ ଉପରକୁ।
ନବୀନ ପଟ୍ଟନାୟକ ଉଦ୍ଘାଟନ କରିବାକୁ ଆସିଥିଲା।
ଦେଖନ୍ତୁ, କିଛି ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇ ଦେଉଛି, କିଛି ବାହାରର ଦୃଶ୍ୟ। ଏଇଟା ହେଉଛି ମା ତାରାତାରିଣୀଙ୍କ ପୀଠ।
ନବୀନ ପଟ୍ଟନାୟକ ଓଡ଼ିଶାର ହୁଲିଆ ଚେଞ୍ଜ କରିଦେଇଛି।
ଏ ଗଛ ଯୋଉ ଦେଖୁନାହାନ୍ତି, ସେ ଗଛ ସେପଟେ ହେଉଛି ମା ଠାକୁରାଣୀଙ୍କ ମନ୍ଦିର। ଏଇଟା ହେଉଛି କିଛି ବାହାର କିଛି ଦୃଶ୍ୟ। ଏଇଟା ଏବେ ଏବେ ନୂଆ ନୂଆ କାମ ହେଇଛି, ଆଗରୁ ଏସବୁ ନଥିଲା। ତ ଏବେ ବି କାମ କମ୍ପ୍ଲିଟ୍ ହେଇନି, କାମ ଚାଲିଛି। ଦେଖନ୍ତୁ, କେତେ ବହୁତ ଭଲ ମନ୍ଦିର ଅଟେ, ଭଲ ଜାଗା। ଆପଣ ଏଠି ପିକନିକ୍ରେ ଆସିପାରିବେ, ଜାଗା ବୁଲିପାରିବେ। ଆପଣ ବହୁତ ମନକୁ ବହୁତ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ମାଆଙ୍କର ଗେଟ୍।